ଛତିଆ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ 24 ଘଣ୍ଟିଆ ଡାକ୍ତର ନିଯୁକ୍ତି ଦାବି ଜୋର ଧରିଲା। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ଛତିଆ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚାରିଗୋଟି ସାମାଜିକ ଅନୁଷ୍ଠାନ ଯଥା ଛତିଆ ସଚେତନ ସଂଗଠନ, ସମ୍ଭବ ସଂଗଠନ, ଭାରତୀ ସଂଗଠନ ଏବଂ ନ୍ୟୁ ଇଣ୍ଡିଆ ସଂଗଠନ ପକ୍ଷରୁ 8 ଦିନ ହେଲା ପରିଷ୍କାର ପରିଚ୍ଛନ୍ନ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଛତିଆ ସଚେତନ ସଂଗଠନ ଦ୍ୱାରା ଏକ ସମ୍ବର୍ଦ୍ଧନା ସଭା ଆୟୋଜନ କରାଯାଇଥିଲା। ଏହି ସମ୍ବର୍ଦ୍ଧନା ସଭାରେ ମୁଖ୍ୟ ଅତିଥି ଭାବେ ବଡ଼ଚଣା ପଞ୍ଚାୟତ ସମିତି ଅଧ୍ୟକ୍ଷ ଭାଗ୍ୟଧର ମଲ୍ଲିକ ଯୋଗ ଦେଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ ପ୍ରହ୍ଲାଦ ନନ୍ଦ, ପୂର୍ବତନ ସରପଞ୍ଚ ଛାତିରେ ଗ୍ରାମ ପଞ୍ଚାୟତ ରମେଶ ଚନ୍ଦ୍ର ପୃଷ୍ଟି, ସୋଲର ଗ୍ରାମ ପଞ୍ଚାୟତ ସରପଞ୍ଚ ନୀଳମଣି ରାଉତ, ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ମେଡିକାଲ ଅଫିସର ରଶ୍ମିରଞ୍ଜନ ପଶାୟତ, ଚିନ୍ମୟୀ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ବକ୍ତବ୍ୟରେ ଅନେକ ବକ୍ତା ଉକ୍ତ ସ୍ୱାସ୍ଥ୍ୟ କେନ୍ଦ୍ରରେ 24 ଘଣ୍ଟିଆ ଡାକ୍ତର ନିଯୁକ୍ତି ଦାବି କରିଥିଲେ। ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀଯୁକ୍ତ ମଲ୍ଲିକ ଏହି ଦାବି ସମ୍ପର୍କରେ ଜିଲ୍ଲା ପ୍ରଶାସନ ସହିତ କଥା ହେବ ବୋଲି ସୂଚନା ଦେଇଥିଲେ। ଡାକ୍ତର ଶ୍ରୀଯୁକ୍ତ ପଶାୟତ ତାଙ୍କ ବକ୍ତବ୍ୟରେ ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀ ସହିତ କଥା ହୋଇଥିଲା ବେଳେ ଆହୁରି ମଧ୍ୟ ସମଗ୍ର ବଡ଼ଚଣା ବ୍ଲକରେ 20 ଜଣ ଡାକ୍ତରଙ୍କର ଆବଶ୍ୟକତା ଥିଲାବେଳେ ମୋଟ 8 ଜଣ ଡାକ୍ତର ଥିବା ପ୍ରକାଶ କରିଥିଲେ। ଯାଜପୁର ଜିଲ୍ଲାରୁ ଅମିତ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ମୁଁ ସରକାରଙ୍କୁ ନିବେଦନ କରୁଛି, ଆମର ଏଠି ପିଏଚ୍ସିରେ 24 ଘଣ୍ଟିଆ ସେବା ଯୋଗାଇ ଦିଆଗଲେ ମୁଁ ବହୁତ ଖୁସି ହେବି। ମୋ ସହିତ ଆଜି ଯେଉଁ ଚାରୋଟି ଟ୍ରଷ୍ଟ ଏଠି ସହଯୋଗ କରିକିନା ସଫେଇ କାର୍ଯ୍ୟକ୍ରମ କରିଛନ୍ତି, ସେମାନଙ୍କ କାର୍ଯ୍ୟକ୍ରମ ସଫଳ ହେବ।